ନରେନ୍ଦର ବାତ୍ରାଙ୍କର ଦୁର୍ନୀତିର ଚେର ଯାହାକି ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି, କାରଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବୁଛି ପୂର୍ବତନ ହକି ଇଣ୍ଡିଆ ଅଧ୍ୟକ୍ଷ ନରେନ୍ଦର ବାତ୍ରାଙ୍କର ଦୁର୍ନୀତି। ହକି ଦୁର୍ନୀତିରେ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବାତ୍ରାଙ୍କର ଦୁର୍ନୀତି ଚେର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ସିବିଆଇ ତଦନ୍ତ ହେଲେ ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଯିବ ବୋଲି କଂଗ୍ରେସ ବିଧାୟକ କହିଛନ୍ତି। ହକି ଇଣ୍ଡିଆର ଟଙ୍କା ବ୍ୟକ୍ତିଗତ କାମରେ ଲଗାଇଥିବା ଅଭିଯୋଗ ହୋଇଥିଲା ନରେନ୍ଦର ବାତ୍ରାଙ୍କ ନାଁରେ, ଯାହାକୁ ନେଇ ସିବିଆଇ ସ୍କାନରକୁ ଆସିଛନ୍ତି ଭାରତୀୟ କ୍ରୀଡ଼ା ପ୍ରଶାସନରେ ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି ନରେନ୍ଦର ବାତ୍ରା, ଯାହାକୁ ନେଇ ନରେନ୍ଦ୍ର ବାତ୍ରାଙ୍କର ବାସଭବନରେ ସିବିଆଇ ଚଢ଼ଉ ମଧ୍ୟ କରିଛି। ବାତ୍ରା ହକି ଇଣ୍ଡିଆର 35 ଲକ୍ଷ ଟଙ୍କା ବ୍ୟକ୍ତିଗତ କାର୍ଯ୍ୟରେ ଖର୍ଚ୍ଚ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ନରେନ୍ଦ୍ର ବାତ୍ରା ସୋମବାର ତିନିଟି ପଦରୁ ଇସ୍ତଫା ଦେଇଥିଲେ। ଆଉ ହକି କି ଦୁର୍ନୀତି ପାଇଁ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ନରେନ୍ଦ୍ର ବତ୍ରା ଯେଉଁଭଳି ଭାବରେ ହକି ଇଣ୍ଡିଆରେ ରହି ଦୁର୍ନୀତି କରିଛନ୍ତି ଏବଂ ସିବିଆଇର ନେଟ୍ରେ ଏବଂ ଓଡ଼ିଶା ରାଜ୍ୟ ମଧ୍ୟ ତାଙ୍କୁ ଏଗ୍ରିମେଣ୍ଟ କରିଛି ଏବଂ ତାଙ୍କୁ ମୁଖ୍ୟ ରଖିଛି, ନିଶ୍ଚିତ ଭାବରେ ସେ ଚେର ଓଡ଼ିଶା ପର୍ଯ୍ୟନ୍ତ ଲମିଛି ଏବଂ ଓଡ଼ିଶା ରାଜ୍ୟର ବି ହକିରେ ବି ବହୁ ଦୁର୍ନୀତି ହେଇଛି, ଯେଉଁଟାକି ସିବିଆଇ ଓଡ଼ିଶାକୁ ବି ପଶିବ ଏବଂ ସେହି ସମୟରେ ଓଡ଼ିଶା ରାଜ୍ୟ ଜାଣିବ ଏଭଳିଆ ଦୁର୍ନୀତି ଲୋକକୁ ରଖିଲେ କ'ଣ ହୁଏ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ବି ବହୁ ପରିମାଣରେ ଦୁର୍ନୀତି ହେଇଛି ଏବଂ ଇଏ ବତ୍ରା ଏଠି ବି ଦୁର୍ନୀତି କରିଛନ୍ତି।